ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନାର ସବ ଇନ୍ସପେକ୍ଟର 10,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି। ଗିରଫ ସହିତ ଇନ୍ସପେକ୍ଟର ହେଉଛନ୍ତି ସରୋଜ ରଥ। ଗତ 2019ରେ ମୁରିବାହାଲ ଥାନାର ଖରବାହାଲି ଗୁଡ଼ିଘାଟ ଗାଁର ସଞ୍ଜୀବ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ଜଣେ ମହିଳା ଏତଲା ଦେଇଥିଲେ। ମାମଲାରେ ଚାର୍ଜସିଟକୁ ହାଲକା ଭାବରେ ଲେଖିବାକୁ ଥାନା ସବ ଇନ୍ସପେକ୍ଟର ସରୋଜ ରଥ 10,000 ଟଙ୍କାର ଲାଞ୍ଚ ମାଗିଥିଲେ। ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଚଢ଼ାଉ ବେଳେ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ସହିତ ସମ୍ବଲପୁର ଏବଂ ବରଗଡ଼ ଭିଜିଲାନ୍ସ ଟିମ୍ ମଧ୍ୟ ସାମିଲ ହୋଇଥିଲେ।
ଥ୍ରୁରେ ଦେଇଥିଲେ। ତାଙ୍କର ଭାଇ ମାନସ ପ୍ରଧାନ ନାଁରେ 2019ରେ କେସ୍ ହେଇଥିଲା। ସରୋଜ ଚନ୍ଦ୍ର ପ୍ରଧାନ ଆଇଓ ଥିଲେ। ସେ ପିଲା ନାଁରେ କେସ୍ ହେଇଥିଲା। ସେ ହାଇକୋର୍ଟରୁ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ଏମାନେ ଚାର୍ଜସିଟ୍ରେ କୋହଳ କରିବେ କହିକି 10,000 ଟଙ୍କା ଡିମାଣ୍ଡ କରିଥିଲେ। ଆଜି ଡେଟ୍ ଦେଇଥିଲେ। ସେ ରିସିଭ୍ କଲାବେଳରେ ରେଡ଼୍ ହ୍ୟାଣ୍ଡେଡ଼ ଧରା ପଡ଼ିଲେ। 68,000 ଟଙ୍କା 900, 68,900 ଟଙ୍କା ତାଙ୍କ ପାଖରୁ ଜବତ। ତାଙ୍କ ଘରେ ଭବାନୀପାଟଣା, ସେଠି ଚଢ଼ାଉ ଚାଲିବ।